ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଶୀତ ଲହରୀ। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ଥିବାରୁ ଜନଜୀବନ ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗିବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଏହାପରେ ପୁଣି ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ସେଲସିୟସ୍ କମିବ ତାପମାତ୍ରା। ଶୀତ ସହିତ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ରେ ଦେଖାଯାଉନାହିଁ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଏବଂ 9ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ରାସ୍ତାଘାଟ ସବୁ ସୁନସାନ। ଶୀତର ପ୍ରକୋପ କିଭଳି ରହିଛି, ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ମୟୂରଭଞ୍ଜରେ କିଭଳି ରହିଛି ଶୀତର ପ୍ରକୋପ?
ଦେଖନ୍ତୁ ସୁନିତା, ଆମେ କହିବା ଜାଡ଼ରେ ଥରାଉଛି ସମଗ୍ର ରାଜ୍ୟ। ମୟୂରଭଞ୍ଜ ଜିଲ୍ଲା ଏଥିରୁ ମଧ୍ୟ ବାଦ ପଡ଼ିନାହିଁ, କାହିଁକିନା ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ବଣ ପାହାଡ଼ ଘେରା ଜିଲ୍ଲା। ତ ସିଧାସଳଖ କହିବା ଆମେ, ଯେହେତୁ କି ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆମେ ଅଛୁ ବାରିପଦାର ଷ୍ଟେସନ ପଡ଼ିଆଠାରେ। ଏଠାରେ ମଧ୍ୟ ପ୍ରତିଦିନ ଶହ ଶହ ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଆସିଥାନ୍ତି ଏବଂ ବ୍ୟାୟାମ କରିଥାନ୍ତି, ଏଠି ଯୋଗ କରିଥାନ୍ତି ଏଠାରେ। ମାତ୍ର ଏବେ ଦେଖିପାରୁଥିବେ, ଏ ପଡ଼ିଆ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖାଯାଉଛି। କେହି ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ନାହାନ୍ତି ଏଇ ପଡ଼ିଆରେ ବର୍ତ୍ତମାନ ସମୟରେ, କାହିଁକିନା ଯେହେତୁ ଶୀତର ପ୍ରକୋପ ଦେଖା ଯେମିତି ପଡ଼ିଛି, ସେଥିପାଇଁ ଲୋକମାନେ ମଧ୍ୟ ଆସିବାକୁ ମଙ୍ଗୁନାହାନ୍ତି। ତ ଆମ ସହିତ ଅଛନ୍ତି ଜଣେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା। କ'ଣ କହିବେ, କିଭଳି ଶୀତ ଲାଗିଛି, କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୟୂରଭଞ୍ଜରେ ଯେଭଳି ପ୍ରକୋପ, ଶୀତର ପ୍ରକୋପ ବଢ଼ୁଛି ବର୍ତ୍ତମାନ, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ। ଆଉ ମୁଁ ତ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରୁ ଆସେ। ମୁଁ ତ 2 ଦିନ ହେଲା ଆସିନାହିଁ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ପଡ଼ିଆରେ ଦେଖେ, ପ୍ରାୟ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆମର ସେ କୋଣରେ ଅଛି, ବ୍ୟାୟାମ କରିବା ପାଇଁ ସମସ୍ତେ ଆସନ୍ତି। କିନ୍ତୁ ଶୀତର ଜାଡ଼ରେ କେହି ବର୍ତ୍ତମାନ ଆସୁନାହାନ୍ତି। କାଁ ଖାଁ 2 ଜଣ 3 ଜଣ କିମ୍ବା ପାଖାପାଖି 10 ଜଣ ଖଣ୍ଡେ ପଡ଼ିଆରେ ରହୁଛନ୍ତି। ବର୍ତ୍ତମାନ ବି ଥଣ୍ଡାର ପ୍ରକୋପ ଜାରି ରହିଛି, କୁହୁଡ଼ି ରହିଛି, ସୂର୍ଯ୍ୟଙ୍କର ମୋଟେ ଦେଖା ନାହିଁ। ତେଣୁ ମୟୂରଭଞ୍ଜର ହାଡ଼ଭଙ୍ଗା ଶୀତକୁ ପୁରା ଜନଜୀବନ ପୁରା ଅସ୍ତବ୍ୟସ୍ତ କରିଦେଇଛି। ଏଇଟା ତ ରହିବ ପ୍ରାୟ ଭାବୁଛୁ ମକର ପର୍ଯ୍ୟନ୍ତ। ମକର ପରେ ପରେ ଶୀତ କମିନେ, ମକର ଆମର ଏଠି ଗଣପର୍ବ, ଯଦି ମକର ପର୍ଯ୍ୟନ୍ତ ଏଇଭଳି ଶୀତର ପ୍ରକୋପ ରହେ, ଜନଜୀବନଙ୍କର ଆହୁରି ତାଙ୍କର ଯେଉଁ ଗଣପର୍ବ ବର୍ଷର ଥରେ ଆସେ, ସେଇଟା ପୁରା ଫିକା ପଡ଼ିଯିବ।
ନିଶ୍ଚିତ ସୁନିତା, ଯେଭଳି ଭାବେ ଶୁଣୁଥିଲେ, ଶୀତର ପ୍ରକୋପ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ଦେଖାଦେଇଛି। ତେବେ କହିବା, ଯେଉଁ ଶୀତର ପ୍ରକୋପ ଦେଖାଯାଉଛି, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଉପର ବାରକମଳଠାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଯେଉଁ ତାପମାତ୍ରା ରେକର୍ଡ ହୋଇଥିଲା, ଶିମିଳିପାଳ ଅଭୟାରଣ୍ୟର ଉପର ବାରକମଳଠାରେ 3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା।
ନିହାତି, ଯେମିତି ଆପଣ କହିଲେ ସତ୍ୟଜିତ, ଇଏ ଜନଜୀବନ ପ୍ରଭାବିତ। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ସାରା ରାଜ୍ୟରେ ପ୍ରବଳ ଶୀତ ରହିଲି ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।